ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶିକ୍ଷାନୁଭବକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ତ ଏହାର ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ପିଲାମାନେ ଆମେ କ'ଣ ଥିଲା, କୋଶ୍ଚିନ୍ ନମ୍ବର 2 ସରିଥିଲା। ଆଉ ଏଇଟା ହେଇଯିବ ତୁମର କୋଶ୍ଚିନ୍ ନମ୍ବର କେତେ ନା 3, କୋଶ୍ଚିନ୍ ନମ୍ବର 3, ଆଉ ଯାହାକି ତୁମର କ'ଣ ନା ଅନୁଶୀଳନୀ 1ର ବିର କୋଶ୍ଚିନ୍ ନମ୍ବର 3, ଦଶମ କ୍ଲାସ୍ର। ଆଉ ପ୍ରିଭିୟସ୍ କ୍ଲାସ୍ ଥିଲା ତୁମର 12 ନମ୍ବର କ୍ଲାସ୍, ଏଇଟା ହେଉଛି ତୁମର 13 ନମ୍ବର କ୍ଲାସ୍। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କର, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ଗୋଟେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ତୁମ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆଉ କ'ଣ ନା ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଆଉ କ'ଣ, ଯଦି ତୁମେମାନେ ସିରିଏଲି ଯଦି ଦେଖିବା ପାଇଁ ଚାହୁଁଛ ତୁମ ଭିଡ଼ିଓ ଗୁଡ଼ା ସବୁ, ଆମର ଯେଉଁ ବୀଜଗଣିତର ମ୍ୟାଥ୍ କ୍ଲାସ୍ର ଯେତେ କ'ଣ ସିଲାବସ୍ ୱାଇଜ୍ ସବୁ ଦିଆହେଇଛି, ତାହା ଯଦି ସିରିଏଲି ଦେଖିବା ପାଇଁ ଚାହୁଁଛ ତାହେଲେ ପ୍ଲେ ଲିଷ୍ଟକୁ ଯାଇ ସବୁ ସିରିଏଲି ଦେଖି ପକାଅ, ଯାହାକି ତୁମର କ୍ଲାସ୍ ୱାଇଜ୍ ଅଛି। ଏଇଟା ହେଉଛି 13 ନମ୍ବର କ୍ଲାସ୍, ଏମିତି ଆଗକୁ ଆଗକୁ କ'ଣ ନା 12ଟି କ୍ଲାସ୍ ରହିଛି। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ପ୍ରଥମ କୋଶ୍ଚିନ୍ ହେଉଛି 3 ନମ୍ବର କୋଶ୍ଚିନ୍, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ମାନଙ୍କର ସମାଧାନ କର। ହେଲା, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ତ ପ୍ରଥମ କୋଶ୍ଚିନ୍ରେ ପ୍ରଥମ ବିଟ୍ରେ ଏଠି ଏ ୱାନ୍ କେତେ ରେ? ଏ ୱାନ୍ ଅଛି 1, ଯଦି ଆଗ କିଛି ନାହିଁ ତାହେଲେ 1। ବି ୱାନ୍ କେତେ? ବି ୱାନ୍ ହେଉଛି କେତେ ନା 2। ସି ୱାନ୍ କେତେ ହେବ ନା କେତେ 1। ହେଲା, ଏ ଟୁ କେତେ ହେବ? ଏ ଟୁ ହେଇଯିବ କେତେ ନା 2। ବି ଟୁ କେତେ ହେବ ନା ମାଇନସ୍ 3। ସି ଟୁ କେତେ ହେବ? ସି ଟୁ ହେଇଯିବ ମାଇନସ୍ 12। ହଁ ନା ନାଇଁ ରେ? ନିଶ୍ଚୟ ଭାବରେ। ତ ଆମେ ଯେତେବେଳେ କହୁଛୁ ପିଲାମାନେ ବଜ୍ରଗୁଣନ, ମୁଁ ତୁମକୁ ଦୁଇଟି ସୂତ୍ର ଦେଇଥିଲି। ଯଦି ବଜ୍ରଗୁଣନ ଦେଇଛି ତ ଏକ୍ସର ମୂଲ୍ୟ କେମିତି କାଢ଼ିବା? ଏକ୍ସର ସୂତ୍ର କ'ଣ ଥିଲା? ଏକ୍ସର ସୂତ୍ର ଥିଲା କ'ଣ ନା B C B C by A B A B. କହିଥିଲି ନା ନାହିଁ? B C B C by A B A B, ହଁ ନା ନାହିଁ? ତ ଏଠି କ'ଣ ହେବ ନା ମାଇନସ୍ ମାଇନସ୍ ହେବ, minus minus 1 2 2 1 1 2 2 1 ହେଲା। ତ ବର୍ତ୍ତମାନ ମୂଲ୍ୟ ଗୁଡ଼ା ପୁଟ୍ କର। ବି ୱାନ୍ କେତେ ଅଛି? ବି ୱାନ୍ ହେଉଛି କେତେ ନା 2। ବି ୱାନ୍ ହେଉଛି କେତେ? 2। ବି ୱାନ୍ ହେଉଛି 2 ଇଣ୍ଟୁ ସି ଟୁ କେତେ ନା ମାଇନସ୍ 12। ହେଲା, ବି ୱାନ୍ ସି ଟୁ, ତାପରେ ମାଇନସ୍ କ'ଣ B two C one, minus B two କେତେ ଅଛି? ମାଇନସ୍ 3 ଇଣ୍ଟୁ ସି ୱାନ୍ କେତେ? C one C one C one 1 by A one କେତେ ଦେଇଛି? ଏ ୱାନ୍ ହେଉଛି 1 ଇଣ୍ଟୁ ବି ଟୁ କେତେ ଦେଇଛି ନା ମାଇନସ୍ 3 ମାଇନସ୍ ଏ ଟୁ କେତେ ଅଛି? 2 ଇଣ୍ଟୁ ବି ୱାନ୍ କେତେ ଅଛି? 2। ହଁ ନା ନାହିଁ? ଏହାକୁ ଆମେ ସଲ୍ଭ କରିବା, କ'ଣ ଆସିବ? ଏକ୍ସ is equal to 12 ଦୁଣେ ମାଇନସ୍ 24 ଆସିବ, ହଁ ନା ନାହିଁ? ମାଇନସ୍ ଏଇଟା 3 ବାଇ 3 1 ମାଇନସ୍ 3 ମାଇନସ୍ 2 ଦୁଣେ 4 ହେଲା। ତ ଆମେ ଏକ୍ସ is equal କେତେ ଲେଖିପାରିବା? Minus 24 minus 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 plus plus 3 by minus 3 minus 4 minus 7 ହେଲା। ତ ଆମେ ଏଠି କେତେ ଲେଖିପାରିବା ନା imply that x is equal to କେତେ ହେବ? ମାଇନସ୍ 24 ପ୍ଲସ୍ 3 ମାଇନସ୍ 21 ବାଇ ମାଇନସ୍ 7। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ଆଉ କ'ଣ ନା 7 3 କେତେ ହେଇଗଲା? 21। ତ imply that x is equal କେତେ ଆସିଲା ନା 3। ହଁ ନା ନାଇଁ? ହଁ ନା ନାଇଁ ପିଲାମାନେ? ନିଶ୍ଚୟ ଭାବରେ ହେଲା। ତ ଦେଖିବା ଆମେ ନେକ୍ସଟ କ'ଣ, ୱାଇର ମୂଲ୍ୟ କେମିତି କାଢ଼ିବା। ତ ଏଇଟା ଥିଲା ଏକ୍ସର ମୂଲ୍ୟ ଆମେ ପାଇଗଲେ, ବର୍ତ୍ତମାନ ୱାଇ।
ୱାଇର ମୂଲ୍ୟ କେମିତି କାଢ଼ିବା ଦେଖ। ତ y is equal to ୱାଇର ସୂତ୍ର କ'ଣ କହିଥିଲେ ପିଲାମାନେ ନା C A C A by A B A B, C A C A by A B A B, C A C A by A B A B। ବୁଝିହେଲା? ଦେଖ, ଏଠି ହେବ ମାଇନସ୍, ଏଠି ହେବ ମାଇନସ୍। 1 2 2 1, 1 2 2 1। ବୁଝି ହେଉଛି ନା ନାଇଁ ରେ? ବୁଝି ହେଉଛି ନା ନାଇଁ? ଦେଖ, କ୍ଲିଅର। ତ ବର୍ତ୍ତମାନ କ'ଣ ପୁଟ୍ କରିବା? ମୂଲ୍ୟ ଗୁଡ଼ା ପୁଟ୍ କରିବା। ତ ଏହାକୁ ଆମେ ଏଠି ନ କରିକି ଏଠି କଲେ ଭଲ ହେବ। ଏଠି କରିଦେବା। Y is equal to ହେଲା C A C A by A B A B। A କୋଶ୍ଚିନ୍କୁ ରଖିଥା, ଏ କୋଶ୍ଚିନ୍ ଏଇଟା ନେକ୍ସଟ ସେଠି ନେବ, ଏଠି ନାହିଁ। ତ ୱାଇ, ତ ବର୍ତ୍ତମାନ କ'ଣ ଏଠି minus minus 1 2 2 1, 1 2 2 1 ହେଲା। ତ ସି ୱାନ୍ କେତେ ନା 1 ଇଣ୍ଟୁ ଏ ଟୁ କେତେ? ଏ ଟୁ କେତେ? 2, 2 ନା ନାହିଁ? ମାଇନସ୍ ସି ଟୁ କେତେ? ମାଇନସ୍ 12 ଇଣ୍ଟୁ ଏ ୱାନ୍ କେତେ? 1 ବାଇ ଏ ୱାନ୍ କେତେ ଦେଇଛି ନା 1 ଇଣ୍ଟୁ ବି ଟୁ କେତେ? ବି ଟୁ ମାଇନସ୍ 3 ମାଇନସ୍ ଏ ଟୁ କେତେ? ଏ ଟୁ ହେଉଛି 2 ଇଣ୍ଟୁ ବି ୱାନ୍ କେତେ? ବି ୱାନ୍ ହେଉଛି 2 ହେଲା। 2 1 2 ମାଇନସ୍ 12 ପ୍ଲସ୍ 12 ହେଇଗଲା ଏଇଟା, ବାଇ 3 1 ମାଇନସ୍ 3 ମାଇନସ୍ 2 ଦୁଣେ 4। ତ 12 ପ୍ଲସ୍ 2 କେତେ ନା 14 ବାଇ ମାଇନସ୍ 7, ମାଇନସ୍ 3 ମାଇନସ୍ 4 ମାଇନସ୍ 7, ତ 7 ଦୁଣେ 14 ମାଇନସ୍ 2। ତ ୱାଇର ମୂଲ୍ୟ କେତେ ଆସିଲା ନା ମାଇନସ୍ 2। ବୁଝିଲା ନା ଏଠି? ଏକ୍ସର ମୂଲ୍ୟ ଆସିଲା କେତେ ନା 3, ଆଉ ୱାଇର ମୂଲ୍ୟ କେତେ ଆସିଲା ନା ମାଇନସ୍ 2 ହେଲା। ସମସ୍ତେ କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ତ କ'ଣ ଦେଇଛି ନା 2x plus 5y is equal to 1। ତ ଏଠି ପ୍ରଥମ ସମୀକରଣକୁ ସଜେଇକି ଲେଖିବା। ସଜେଇକି ଲେଖିଲେ କ'ଣ ହେଉଛି ନା 2x, ଏକ ମିନିଟ୍, କେତେ ହେବ ନା 2x plus 5y is equal to 1 ଅଛି ନା ନାଇଁ? ଏଠି ଏପଟେ ପଳେଇ ଆସିଲେ କେତେ? Minus 1 is equal to 0, ସମୀକରଣ 1 ହେଇଗଲା। ହେଲା। ନେକ୍ସଟ କ'ଣ? 2x plus 3y, 2x plus 3y is equal to 3 ଅଛି ନା ନାଇଁ? ଏଠି ଏପଟେ ପଳେଇ ଆସିଲେ minus 3 is equal to 0, ସମୀକରଣ 2 ହେଲା। ତ ଏବେ କ'ଣ ଲେଖିବା ନା a1 is equal to କେତେ ହେଲା? 2। A1 କେତେ ହେଲା ରେ? 2। A2 କେତେ ହେଲା ନା 5, ସରି, a1 b1 b1। C1 କେତେ ହେଲା ନା ମାଇନସ୍ 1। A2 କେତେ ହେଲା ନା 2। B2 କେତେ ହେଲା ନା 3। C2 କେତେ ହେଲା ନା ମାଇନସ୍ 3। ହଁ ନା ନାଇଁ? 2x 2 ହେଲା, 5 ହେଲା, ମାଇନସ୍ 1 ହେଲା। ହେଲା। ତ ବର୍ତ୍ତମାନ କ'ଣ ନା ଏକ୍ସର ମୂଲ୍ୟ କ'ଣ ନା ଏକ୍ସର ସୂତ୍ର କ'ଣ କହିଥିଲି ରେ ପିଲାମାନେ କୁହ, ଏବେ ତୁମେ ନିଜେ କର।
ଏକ୍ସର ସୂତ୍ର କ'ଣ କହିଥିଲି? ଟାଇମ୍ ଦେଉଛି, ନିଜେ କର। କ'ଣ ଥିଲା ନା B C B C by A B A B। ବୁଝି ହେଉଛି ନା ନାହିଁ? Minus minus 1 2 2 1, 1 2 2 1 ହେଲା। ତ ବର୍ତ୍ତମାନ କ'ଣ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ବି ଜାଗାରେ ବି ୱାନ୍ କେତେ ନା 5 ଇଣ୍ଟୁ ସି ଟୁ କେତେ? ମାଇନସ୍ 3 ମାଇନସ୍ ବି ଟୁ କେତେ? 3 ଇଣ୍ଟୁ ସି ୱାନ୍ କେତେ? ମାଇନସ୍ 1 by A one B two। A one କେତେ? 2 ଇଣ୍ଟୁ ବି ଟୁ କେତେ? 3 ମାଇନସ୍ ଏ ଟୁ କେତେ? ଏ ଟୁ 2, 2 ଇଣ୍ଟୁ ବି ୱାନ୍ କେତେ? 5 ହେଲା। ଏକ୍ସ ଏଠୁ କେତେ ହେବ? 5 ତିରି ମାଇନସ୍ 15 ମାଇନସ୍ ମାଇନସ୍ ପ୍ଲସ୍ 3 1 3 ବାଇ 3 ଦୁଣେ 6 ମାଇନସ୍ 2 ପଞ୍ଚା 10। Imply that x is equal କେତେ ହେବ? ମାଇନସ୍ 15 ପ୍ଲସ୍ 3 ମାଇନସ୍ 12 ବାଇ 6 ମାଇନସ୍ 10 କେତେ ହେଲା? ମାଇନସ୍ 4। ହଁ ନା ନାହିଁ? ଏଠି ମାଇନସ୍ ମାଇନସ୍ କଟିକୁ ଯିବ, 4 ତିରି 12, 4 1 4, 4 ତିରି 12। ତ ଏକ୍ସ ଇକ୍ୱାଲ୍ କେତେ ମିଳିଗଲା ଆମକୁ ନା 3 ହେଲା। ଏକ୍ସ ଇକ୍ୱାଲ୍ ମିଳିଗଲା କେତେ? 3। ବର୍ତ୍ତମାନ କ'ଣ ନା ୱାଇ, ୱାଇର ସୂତ୍ର କ'ଣ ଥିଲା କୁହ ସମସ୍ତେ? C A C A by A B A B, 1 2 2 1, 1 2 2 1 ହେଲା। କୁହ ପିଲାମାନେ, ସି ୱାନ୍ କେତେ ନା ମାଇନସ୍ 1 ଇଣ୍ଟୁ ଏ ଟୁ କେତେ? 2 ମାଇନସ୍ ସି ଟୁ କେତେ? ମାଇନସ୍ 3 ଇଣ୍ଟୁ ଏ ୱାନ୍ କେତେ? 2 by A one B two। A one କେତେ? 2 ଇଣ୍ଟୁ ବି ଟୁ କେତେ ଥିଲା? 3। ଡାଇରେକ୍ଟ ଲେଖିଦେଲି ହେଲା। ମାଇନସ୍ 1 ଦୁଣେ ମାଇନସ୍ 2 ମାଇନସ୍ 3 ଦୁଣେ ପ୍ଲସ୍ 6 ବାଇ 6 ମାଇନସ୍ 10, ମାଇନସ୍ 2 ପ୍ଲସ୍ ପ୍ଲସ୍ 4 ବାଇ 10 ମାଇନସ୍ ମାଇନସ୍ 4, 4 1 4। ତ ୱାଇ ଇଜ୍ କେତେ ଆସିଲା ରେ? ମାଇନସ୍ 1 ଆସିଲା। ବୁଝିଲା ନା ନାଇଁ? X equal to 3, y is equal to minus 1 ହେଲା ପିଲାମାନେ। ତ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। 3 ନମ୍ବର ବିଟ୍, 2 ନମ୍ବର ବିଟ୍ ଯାଇଥିଲା, ଏବେ ବର୍ତ୍ତମାନ 3 ନମ୍ବର ବିଟ୍। ଏଟାକୁ ଛକି ମାର। ଏଇଟା କୋଶ୍ଚିନ୍ ବର୍ତ୍ତମାନ ନେକ୍ସଟ ଦେଖିବା। ପ୍ରଥମେ ଏଇ କୋଶ୍ଚିନ୍ ଦେଖ। ଏଇ କୋଶ୍ଚିନ୍ରେ କେତେ ଏ ୱାନ୍ କେତେ ହେବ ନା 1 ହେବ, ୟାର ପଟେ କିଛି ନାହିଁ, 1 ହେଲା। ବି ୱାନ୍ କେତେ ହେବ ନା ଏଇଟା 6 ହେବ। ସି ୱାନ୍ କେତେ ହେବ ନା 1 ହେବ ହେଲା। ଏ ଟୁ କେତେ ହେବ ନା 2 ହେବ। ବି ଟୁ କେତେ ହେବ? 3 ହେବ। ସି ଟୁ କେତେ ହେବ? 8 ହେବ ହେଲା। ତ ଦେଖିବା ବର୍ତ୍ତମାନ ସୂତ୍ର ପକାଅ। ଏକ୍ସର ସୂତ୍ର B C B C by A B A B, B C B C by A B A B, 1 2 2 1, 1 2 2 1। ବର୍ତ୍ତମାନ କୁହ ବି ୱାନ୍ କେତେ ନା 6 ଇଣ୍ଟୁ ସି ଟୁ କେତେ? 8 ମାଇନସ୍ ବି ଟୁ କେତେ? 3 ଇଣ୍ଟୁ ସି ୱାନ୍ କେତେ ନା 1 by A one B two। A one କେତେ ନା 1 ଇଣ୍ଟୁ ବି ଟୁ କେତେ? 3 ମାଇନସ୍ A2 କେତେ? A2 2 into B1 କେତେ ନା 6 ହେଲା। ଏକ୍ସ ଇକ୍ୱାଲ୍ କ'ଣ ହେବ ବର୍ତ୍ତମାନ? 8 ଶୋକ କେତେ? 48, 48 ମାଇନସ୍ 3 1 3 ବାଏ 1 ତିରି 3 ମାଇନସ୍ 6 ଦୁଣେ 12 ହେଲା। ତ ଏକ୍ସ ଇକ୍ୱାଲ୍ କେତେ ଲେଖିପାରିବା ନା 48 ମାଇନସ୍ 3 ହେଇଗଲା 45 ବାଏ 3 ମାଇନସ୍ 12 କେତେ? 9, ମାଇନସ୍ 9 ହେଲା। ତ ବର୍ତ୍ତମାନ ଆମେ ଏହାକୁ କେମିତି କାଟିବା ନା 9 ପଣିକିଆରେ 9 1 9, 9 ପଞ୍ଚା 45। ତ ଏକ୍ସର ମୂଲ୍ୟ କେତେ ଆସିଗଲା ନା -5। ବୁଝି ହେଉଛି ନା ନାଇଁ ପିଲାମାନେ? ହଁ। ବର୍ତ୍ତମାନ କାଢ଼ିବା କ'ଣ ନା ୱାଇ। ୱାଇ ସୂତ୍ର କ'ଣ ଥିଲା? ୱାଇ is equal to କ'ଣ ଥିଲା ରେ? C A C A by A B A B. 1 2 2 1 1 2 2 1। ବୁଝିଲା ନା ନାଇଁ? ନେକ୍ସଟ କ'ଣ ଦେଖିବା? Y is equal to C1 କେତେ? C1 ହେଲା 1। A2 କେତେ? A2 2 minus C2 କେତେ? 8 ଇଣ୍ଟୁ A1 କେତେ ନା 1 ବାଇ A1 କେତେ? 1, 3 ମାଇନସ୍ 2 ଇଣ୍ଟୁ 6। ୱାଇ ଯୋଡ଼ କେତେ ଲେଖିପାରିବା? 1 ଦୁଣେ 2 ମାଇନସ୍ 8 1 8 ବାଇ ତଳେ କେତେ ହେବ ନା ମାଇନସ୍ 3 ମାଇନସ୍ 12। Y is equal to minus 2 minus 6 ହେଇଗଲା ଏଇଟା ବାଇ 3 ମାଇନସ୍ 12 ମାଇନସ୍ 9। ତ 3 ପଣିକିଆରେ ଯିବ, 3 ଦୁଣେ 6, 3 ତିରି 9। ତ ୱାଇ ଯୋଡ଼ କେତେ ଆସିଲା ରେ? 2/3 ହେଲା। ବୁଝିହେଲା ପିଲାମାନେ? ଏହା ଥିଲା ତୁମର କେତେ ନମ୍ବର ନା 3 ନମ୍ବର ବିଟ୍। ବର୍ତ୍ତମାନ ଦେଖିବା କେତେ ନା 4 ନମ୍ବର ବିଟ୍କୁ ଦେଖିବା। ତ କ'ଣ ଦେଇଛି ଦେଖିବା। ବି ଦେଇଛି କ'ଣ ନା x plus 6y plus 1 is equal 0। ତ ଏଠି କ'ଣ ନା ଏଇ କୋଶ୍ଚିନ୍କୁ ଟିକେ ଇରେଜ୍ କରିଦେଇଥିବା। ଏ କୋଶ୍ଚିନ୍କୁ ସରିଲା ପରେ ଏ କୋଶ୍ଚିନ୍କୁ ଆମେ ଧରିବା। ହେଲା, ଦେଖ ତ କ'ଣ ହେଇଛି ନା ଏଠି a1 is equal କେତେ ନା 1, b1 କେତେ 6, c1 କେତେ 1 ହେଲା, a2 କେତେ 2, b2 କେତେ 3, ଏଇଟା 3, c2 କେତେ ହେବ ନା 8 ହେବ ହେଲା। ତ ବର୍ତ୍ତମାନ ଆମେ କ'ଣ ଲେଖିପାରିବା? ଏକ୍ସର ମୂଲ୍ୟ, ଏକ୍ସର ମୂଲ୍ୟ କ'ଣ ନା B C B C by A B A B, 1 2 2 1 1 2 2 1। ବୁଝି ହେଉଛି ନା ନାହିଁ? ତ ଦେଖ ବି ୱାନ୍ କେତେ ନା 6 ଇଣ୍ଟୁ ସି ଟୁ କେତେ 8 ମାଇନସ୍ ବି ଟୁ କେତେ 3 ଇଣ୍ଟୁ ସି ୱାନ୍ କେତେ 1 ବାଇ ଏ ୱାନ୍ କେତେ ନା 1 ଇଣ୍ଟୁ ବି ଟୁ କେତେ 3 ମାଇନସ୍ ଏ ଟୁ କେତେ 2 ଇଣ୍ଟୁ ବି ୱାନ୍ କେତେ 6। ବୁଝିହେଲା ନା ନାଇଁ? ତ ବର୍ତ୍ତମାନ ଦେଖିବା ଏକ୍ସ is କ'ଣ ହେବ ନା 8 ଛକ 48 ମାଇନସ୍ 3 1 3 ବାଇ 1 ତିରି 3 ମାଇନସ୍ 6 ଦୁଣେ 12 ହେଲା। ତ ଇମ୍ପ୍ଲାଏ that X is କେତେ ଲେଖିପାରିବା? 48 ମାଇନସ୍ 3 ହେଇଗଲା 45 ବାଇ 3 ମାଇନସ୍ 12 କେତେ? ମାଇନସ୍ 9, 9 1 9, 9 ପଞ୍ଚା 45। ତ X equal କେତେ ହେଇଗଲା ନା -5। ବୁଝିଗଲା ପିଲାମାନେ? X equal to -5। ତ ବର୍ତ୍ତମାନ y is equal କେତେ କାଢ଼ିବା? Y କ'ଣ? C A C A by A B A B minus 1 2 2 1 1 2 2 1 ହେଲା। ତ ସି ଏ ସି ଏ କ'ଣ? ସି ୱାନ୍ କେତେ ଅଛି ନା 1, ଇଣ୍ଟୁ ଏ ଟୁ କେତେ ଅଛି 2, ମାଇନସ୍ ସି ଟୁ କେତେ ଅଛି 8, ଇଣ୍ଟୁ ଏ ୱାନ୍ କେତେ ଅଛି ନା 1 ବାଇ ସେମ୍। ତାପରେ କ'ଣ ନା A one B two କେତେ ଅଛି? 1 ଇଣ୍ଟୁ 3 ମାଇନସ୍ 2 ଇଣ୍ଟୁ 6 ହେଲା। ଏକ ଦୁଣେ ହେଇଗଲା 2, ମାଇନସ୍ 8 ଏକ 8, ବାଇ ଏଇଟା 3 ମାଇନସ୍ 12 ହେଲା। 8 ମାଇନସ୍ ମାଇନସ୍ 6 ବାଇ ମାଇନସ୍ 9, 2, ଏଇଟା ହେଲା 3। ୱାଇ is equal to କେତେ ହେଇଗଲା? 2 ବାଇ 3। ବୁଝିହେଲା ନା ନାଇଁ ସମସ୍ତଙ୍କୁ? କ୍ଲିଅର ସମସ୍ତେ? I think ସମସ୍ତେ କ୍ଲିଅର ହେଇଯାଇଥିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ କ'ଣ ଦେଇଛି କ୍ୱେଶ୍ଚିନ୍ ନା 4x minus 9y is equal to 0। ତ ଏଠି ଆମେ ଲେଖିପାରିବା ପିଲାମାନେ, a1 is equal to କେତେ ନା a1 is equal to ହେଇଗଲା ଆମର 4, b1 is equal to କେତେ ହେବ? ମାଇନସ୍ 9 ହେବ। C1 is equal to କେତେ ହେବ? ଏଠି ତ C1 କିଛି ନାହିଁ, ଆମେ ଲେଖିପାରିବା 0 ହେଲା। A2 କେତେ ହେବ ନା a2 ହେଇଯିବ 3, b2 କେତେ ହେଇଯିବ ନା b2 ହେଇଯିବ 2, c2 କେତେ ହେଇଯିବ ନା c2 ହେଇଯିବ ମାଇନସ୍ 35 ହେଲା। ତ ବର୍ତ୍ତମାନ ଆମେ କ'ଣ ସୂତ୍ର ପକାଇବା? X is equal to BC BC by AB AB, 1 2 2 1 1 2 2 1 ହେଲା। ତ b1 କେତେ ନା ମାଇନସ୍ 9 ଇଣ୍ଟୁ c2 କେତେ? ମାଇନସ୍ 35 ମାଇନସ୍ b2 କେତେ? 2, c1 କେତେ? 0 ହେଲା, ବାଇ a1 କେତେ ହେଲା ରେ? a1 ହେଇଗଲା 4, ଇଣ୍ଟୁ b2 କେତେ ହେଲା ନା 2, ମାଇନସ୍ a2 କେତେ ହେଇଗଲା? 3, ଇଣ୍ଟୁ b1 କେତେ ହେଇଗଲା? ମାଇନସ୍ 9 ହେଲା। ତ ଇମ୍ପ୍ଲାଇ that X ଯୋଉଟା କେତେ ଲେଖିପାରିବା ନା 9 ଇଣ୍ଟୁ 35। ଆମେ ଗୁଣନ ନ କରି ଡାଇରେକ୍ଟ ଲେଖିବା କ'ଣ? 9 9 ଇଣ୍ଟୁ 35 ମାଇନସ୍, ଏଇଟା ତ 0 ହେଇଯିବ, ମାଇନସ୍ 0 ବାଇ 4 ଦୁଣେ 8, ମାଇନସ୍ 9 ତିରି 27, ମାଇନସ୍ ଏଠି ହେଲା। Imply that x is equal କେତେ ଲେଖିବା ନା minus 9 into minus 35 by 8 minus minus 27, 8 plus 27, minus minus plus ହେଇଯିବ ନା ନାଇଁ? ନିଶ୍ଚୟ ଭାବରେ ପ୍ଲସ୍ ହେଇଯିବ। ତ ପ୍ଲସ୍ ହେଇଗଲା ହେଲା। ପ୍ଲସ୍ ହେଇଗଲେ କ'ଣ ହେଉଛି? ଏକ୍ସ is equal to ଆମେ ଲେଖିପାରିବା କ'ଣ ନା minus 9 into minus 35 by ତଳ କେତେ ହେବ? 8 ପ୍ଲସ୍ 27, 35। ତ 35 35 cancel, minus 9, sorry, minus 1 ଏଠି ଅଛି, ମାଇନସ୍ 1 ମାଇନସ୍ 9 ଗୁଣନ ହେଲେ କେତେ ହେଇଯିବ? ପ୍ଲସ୍ ଖାଲି 1 ହେଇଯିବ। ତ ଖାଲି 9 ହେଇଗଲା answer, x equal to 9। ତ ବର୍ତ୍ତମାନ କ'ଣ ୱାଇ କାଢ଼ିବା। ୱାଇର ସୂତ୍ର କ'ଣ ରେ? ୱାଇର ସୂତ୍ର କ'ଣ ଅଛି ନା y is equal to C A C A by A B A B, 1 2 2 1, 1 2 2 1। ହେଲା, ତ ଉପରଟା କେତେ? C1 A2, C1 କେତେ ଅଛି ନା 0 ଇଣ୍ଟୁ A2 କେତେ ଅଛି? 3, ମାଇନସ୍ C2 କେତେ ଅଛି? ମାଇନସ୍ 35 ଇଣ୍ଟୁ A1 କେତେ ଅଛି ନା 4, ବାଇ A1 B2, A1 କେତେ ଅଛି ନା 4, 4 ଇଣ୍ଟୁ 2 ମାଇନସ୍ 3 ଇଣ୍ଟୁ ମାଇନସ୍ 9। ତ ଆମେ ତଳ ଲେଖିପାରିବା ଡାଇରେକ୍ଟ ମାଇନସ୍ ତଳେ 35 ଲେଖିଦେଇପାରିବା। ହେଲା, ଉପରେ କେତେ ହେବ? 0 ମାଇନସ୍ 3 0 କେତେ? 0 ନା ନାହିଁ? 0 minus 35 into 4 minus minus plus 35 into 4। ତ 35 ଇଣ୍ଟୁ 4, 0 ପ୍ଲସ୍ ଯାହା ସମଥିଙ୍ଗ ହେଲେ ସେଇ ନମ୍ବର ହିଁ ହୁଏ। ତ 35, ତ 35 35 କ୍ୟାନସଲ୍ ହେଇଯିବ, 4। ତ ୱାଇର ମୂଲ୍ୟ କେତେ ହେଇଗଲା ନା 4। ବୁଝିଲା ପିଲାମାନେ? I think ସମସ୍ତେ କ୍ଲିଅର୍ ହେଇଯାଇଥିବ। ତ ଏଇଠି ସରୁଛି ଆମର କୋଶ୍ଚିନ୍ ନମ୍ବର କେତେ ଥିଲା ନା 3। ହେଲା, ଏଇଠି ସରିଲା ଆମର କୋଶ୍ଚିନ୍ ନମ୍ବର କେତେ? 3 ସରିଲା ଏଇଠି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚୟ ଭାବରେ ଗୋଟେ ଲାଇକ୍ କର। ଯଦି ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରିଦିଅ। ହେଲା, ସବସ୍କ୍ରାଇବ୍ କରିଦିଅ। ଯଦି କିଛି ଡାଉଟ୍ ଅଛି ନିଶ୍ଚୟ କମେଣ୍ଟ କର, ସାଙ୍ଗସାଥିମାନଙ୍କ ସହିତ ସେୟାର କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ନୋଟିଫିକେସନ୍ ପହଞ୍ଚିବ ସର୍ବପ୍ରଥମେ। ଆଉ ଯଦି ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛ, ଶିକ୍ଷାନୁଭବ ଆମ ଟେଲିଗ୍ରାମ ଚ୍ୟାନେଲ୍ ଟିକେ ଜଏନ୍ ହେଇଯାଅ। ହେଲା ପିଲାମାନେ, ତ ଲାଇକ୍ ସେୟାର ସବସ୍କ୍ରାଇବ୍ କର। ରହିଲି ପିଲାମାନେ, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।